ଇରାନୀ। ଗୋରା ମୁହଁକୁ ମିଠା କଥା କହି କରୁଥିଲା ଟାର୍ଗେଟ। ସେ ଡାକ୍ତର ହେଉ କି ଛାତ୍ର ଅବା ବ୍ୟବସାୟୀ, ସମସ୍ତେ ପଡ଼ିଛନ୍ତି ଇରାନୀ ଜାଲରେ। ଫୋନ୍ କରି ଘରକୁ ଡାକୁଥିଲା ହନିଟ୍ରାପ କ୍ୱିନ୍। ଘରେ ପହଞ୍ଚିବା ପରେ ବେଡରୁମ୍ରେ ଭିଡିଓ ସୁଟ୍ କରି ବ୍ଲାକମେଲିଂ। ଏଥିରେ ସ୍ତ୍ରୀକୁ ସାହାଯ୍ୟ କରୁଥିଲା ସ୍ୱାମୀ। ଅର୍ଚ୍ଚନା ପରେ ଏବେ ଇରାନୀ। ରାଜଧାନୀରେ ଇରାନୀ ଗ୍ୟାଙ୍ଗକୁ ନେଇ ଏବେ ଚର୍ଚ୍ଚା। ଫେସବୁକ୍ ହେଉ କି ପବ୍ଲିକ ପ୍ଲେସ୍, ସବୁଆଡ଼େ ଜାଲ ବିଛାଇଥିଲା ଇରାନୀ। କେତେବେଳେ ସୋସିଆଲ ମିଡିଆରେ ଟାର୍ଗେଟ କରୁଛି ତ ଆଉ କେତେବେଳେ ଦୋକାନରୁ ଜିନିଷ କିଣୁ କିଣୁ ମିଠା ମିଠା କଥା କହି ମନ କିଣୁଥିଲା ଏଇ ଲେଡି ବ୍ଲାକମେଲର ଜଣକ। ଆଉ ଥରେ ଯିଏ ଏହି ମିଠା କଥାରେ ଫସୁଥିଲା, ତାକୁ ସିଧା ସଳଖ ଘରକୁ ଡାକି କରୁଥିଲା ବ୍ଲାକମେଲ। ଲୋକ ଲଜ୍ଜାକୁ ଡରି ବାହାରେ ପ୍ରକାଶ କରୁନଥିଲେ ବ୍ଲାକମେଲର ଶିକାର ହୋଇଥିବା ବ୍ୟକ୍ତି। ଇଏ ହେଉଛି ସେଇ ଘର, ଯେଉଁଠି ଲେଡି ବ୍ଲାକମେଲର ଇରାନୀ ପାତ୍ର ନିଜର କଳାଧନ୍ଦା ଚଳାଇ ଆସୁଥିଲା। ଅଭିଯୋଗ ଅନୁସାରେ ଏହି ଘରକୁ ଡାକି ଗୁପ୍ତରେ ଭିଡିଓ ସୁଟ୍ କରାଯାଉଥିଲା। ପରେ ବ୍ଲାକମେଲିଂ ସହ ଜୋର ଜବରଦସ୍ତ ହେଉଥିଲା ଟଙ୍କା ଆଦାୟ। ଡାକ୍ତରଙ୍କୁ ହନି ଟ୍ରାପ୍ରେ ଫସାଇ ଟଙ୍କା ଲୁଟିବା ନେଇ ଇରାନୀ ପାତ୍ରଙ୍କ ବିରୋଧରେ ସିଧାସଳଖ ବ୍ଲାକମେଲର ଅଭିଯୋଗ ଗତକାଲି ତମାଣ୍ଡୋ ଥାନାରେ ଆଣିଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଏହି ବ୍ୟବସାୟୀ ଜଣକ। ଅଭିଯୋଗ ଅନୁଯାୟୀ ଇରାନୀ ଓ ତାଙ୍କ ସ୍ୱାମୀ ଓ ସହଯୋଗୀ ତାଙ୍କୁ ଫସାଇ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଏତେ ଟଙ୍କା ଦେଇ ନ ପାରିବାରୁ ନିସ୍ତୁକ ମାଡ଼ ମାରିବା ସହ 20,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜଣଙ୍କ ପରେ ଜଣେ ଆସି ଥାନାରେ ଅଭିଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ତମାଣ୍ଡୋ ଥାନାରେ ତିନୋଟି ଅଭିଯୋଗ ହୋଇଛି। ଅନ୍ୟପଟେ ଇରାନୀ ଗ୍ୟାଙ୍ଗର ଗୁମର ଖୋଲିବା ପାଇଁ ସ୍ୱାମୀ ନିଶିକାନ୍ତ ପାତ୍ରକୁ ରିମାଣ୍ଡରେ ନେବ ତମାଣ୍ଡୋ ପୋଲିସ। 5 ଦିନ ରିମାଣ୍ଡରେ ଆଣିବା ଲାଗି ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ ତମାଣ୍ଡୋ ପୋଲିସ। ଆଗକୁ ଇରାନୀକୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଇରାନୀ ଓ ତାଙ୍କ ସ୍ୱାମୀର ସିଡିଆର୍ ଆନାଲିସିସ୍ କରୁଛି ପୋଲିସ। ସେମାନଙ୍କ ମୋବାଇଲ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ଡାକ୍ତରଙ୍କ ପରେ ଅନ୍ୟ ତିନି ଜଣଙ୍କୁ ପକାଇଥାନ୍ତା ମଧୁ ଫାଶରେ। ଅନ୍ୟପଟେ ସାରା ରାଜ୍ୟରେ ଠକେଇ କରିଥିବା ପୋଲିସର ସନ୍ଦେହ। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।